ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍। ଖୋର୍ଦ୍ଧା ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ରେଡ୍ ହୋଇଥିଲା। ରେଡ୍ ହୋଇଥିଲା ଡେଲାଙ୍ଗ ରେଞ୍ଜ ଅନ୍ତର୍ଗତ ଚୁପ୍ରିଙ୍ଗ ନିକଟସ୍ଥ ପାଇଲୁଣ୍ଡି ଗ୍ରାମରେ। ବନ ବିଭାଗର ମିଳିତ ଚଢ଼ାଉ କରାଯାଇଥିଲା। ଖୋର୍ଦ୍ଧା ରେଞ୍ଜ, ଟାଙ୍ଗୀ ରେଞ୍ଜର କର୍ମଚାରୀମାନେ ମିଳିତ ଭାବରେ କରିଛନ୍ତି ଚଢ଼ାଉ। ଚଢ଼ାଉ କରି ଦୁଇଟି ଚୋରା କରତ କଳ ସହିତ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରିଛନ୍ତି ବନ କର୍ମଚାରୀମାନେ। ଲକ୍ଷାଧିକ ଟଙ୍କାର କାଠ ମଧ୍ୟ ଜବତ କରାଯାଇଛି। ଏହା ସହିତ ଗୋଟିଏ ଟ୍ରାକ୍ଟର ମଧ୍ୟ ଜବତ କରିଛି ବନ ବିଭାଗ। ଚଢ଼ାଉ ଫଳରେ କାଠ ମାଫିଆମାନଙ୍କ ମଧ୍ୟରେ ପଶିଛି ଛନକା। ଜବତ ଲକ୍ଷାଧିକ ଟଙ୍କାର ପଟା, କରତ କଳ, ଟ୍ରାକ୍ଟରକୁ ଟାଙ୍ଗୀ ରେଞ୍ଜର ଭୂଷଣପୁର ସେକ୍ସନ କାର୍ଯ୍ୟାଳୟକୁ ଆଣିଛନ୍ତି ବନ ବିଭାଗର କର୍ମଚାରୀମାନେ। ଏହି ଚଢ଼ାଉରେ SAG Asit Mishra, SCF Gobind Chandra Biswal, Tangi range officer Debashish Bhoi, Khordha range officer forester Golap Sethi, Rakesh Chandra Panda, guard Pradeep Kumar Sahu, Babul Mishra, Devendra Samant, Devendra Samantasinghar, Devendra Kumar ବେହେରାଙ୍କ ସମେତ ବହୁ କର୍ମଚାରୀ ସାମିଲ ହୋଇଥିଲେ। ଆସାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଛି। ବନ ବିଭାଗର ଚଢ଼ାଉ ସମୟରେ କାଠ ମାଫିଆଙ୍କ ସମର୍ଥକମାନେ ବନ କର୍ମଚାରୀଙ୍କୁ ବିରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।